ଅସ୍ମିତାର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆଜି ଆମର ଯେଉଁ ପରମ୍ପରା ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ଛାଡ଼ି ରଥଯାତ୍ରାକୁ ଆସିଥିଲେ, ଆଜି ଫେରିଛନ୍ତି। ସେଥିପାଇଁ ମାଙ୍କ ମନ ଭିତରେ ଯେଉଁ ମାନଭଞ୍ଜନ କରିବେ, ଆଜି ଶ୍ରୀ ଜଗନ୍ନାଥ ମାଙ୍କୁ ରସଗୋଲା ଖୋଇ ମାନଭଞ୍ଜନ କରିବେ। ହାପି ଲିଭିଙ୍ଗ ଫାଉଣ୍ଡେସନ ପକ୍ଷରୁ ଆମେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଭଳି ଭାବରେ ଛୋଟ ଛୋଟ କଥାରେ ଆଜି କଳି ଝଗଡ଼ା ଲାଗୁଛି, ପ୍ରଭୁ ଆମର ଆଦର୍ଶ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଆଦର୍ଶ ଦେଖେଇଛନ୍ତି ଯେ ମାଙ୍କୁ ସନ୍ତୁଷ୍ଟ କଲେ ସମାଜ ସନ୍ତୁଷ୍ଟ ହେବ, ଘର ସନ୍ତୁଷ୍ଟ ହେଲେ, ପରିବାର ସନ୍ତୁଷ୍ଟ ହେଲେ ସମାଜ ସନ୍ତୁଷ୍ଟ ହେବ, ବିଶ୍ୱର ମଙ୍ଗଳ ହେବ। ଏଇ ଯେଉଁ ବାର୍ତ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ଦେଇଛନ୍ତି, ଆମେ ପ୍ରତ୍ୟେକ ଓଡ଼ିଆଙ୍କର ଶ୍ରୀ ଜଗନ୍ନାଥ ହେଲେ ନମସ୍ୟ। ତାଙ୍କର ସେଇ ବାର୍ତ୍ତାକୁ ଆମେ ସାଧାରଣ ଲୋକଙ୍କ ଭିତରେ ପ୍ରଚାର କରିବା, ବିଶେଷ ଭାବରେ ନୂତନ ଯୁବପିଢ଼ି ପାଖରେ ପହଞ୍ଚେଇବା ଯେ ଆମେ କେତେବେଳେ ନିଜ ସ୍ତ୍ରୀକୁ ନ୍ୟୁନ ଦେଖିବା ନାହିଁ। ସେ ଯେତେ ଭୁଲ କଲେ ମଧ୍ୟ ସବୁକୁ ଆମେ ସହନ କରି ଆମେ ଆଗାମୀ ଦିନରେ ଆଗେଇ ଯିବା। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମ ପ୍ରତି ବାର୍ତ୍ତା, ସମାଜ ପ୍ରତି ବାର୍ତ୍ତା। ଧନ୍ୟବାଦ।